ଭାରତୀୟ ନୌସେନାକୁ ବିକ୍ରାନ୍ତ ବଳ। ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଆମେରିକା, ଚୀନ ଓ ରୁଷ ଭଳି ଏଲିଟ୍ ଦେଶ କ୍ଲବରେ ସାମିଲ ଭାରତ। ଉନ୍ମୋଚିତ ହେଲା ନେଭିର ନୂଆ ପତାକା। ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। କଟକ ସିଡିଏ 9 ନମ୍ବର ସରକାରୀ ବାସଭବନରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। କାହିଁକି କଲେ ଆତ୍ମହତ୍ୟା, ଉଠିଲା ପ୍ରଶ୍ନ। ପୋଲିସର ଖୋଳତାଡ଼ ଜାରି। ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମୃତ୍ୟୁ ମାମଲାର ଗୁମର ଖୋଲିଲା ପୋଲିସ। କହିଲା, ମର୍ଡର ନୁହେଁ, ସୁଇସାଇଡ୍। ଆତ୍ମହତ୍ୟା ଲାଗି ପ୍ରବର୍ତ୍ତାଉଥିବା ଅଭିଯୋଗରେ ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଗିରଫ। ଖୋର୍ଦ୍ଧା ବରୁଣେଇ ପାହାଡ଼ ପାଖରୁ ଉଦ୍ଧାର ହେଲା ଓଢ଼ଣୀ। ଥମିବାର ନାଁ ନେଉନି ଚାଷୀ ଆତ୍ମହତ୍ୟା। ହେଲେ ମାନିବାକୁ ନାରାଜ ରାଜ୍ୟ ସରକାର। 2016 ପରଠୁ ଓଡ଼ିଶାରେ ଜଣେ ବି ଚାଷୀ ଚରମ ନିଷ୍ପତ୍ତି ନେଇନଥିବା ଏନ୍ସିଆରବି ରିପୋର୍ଟରେ ତଥ୍ୟ। ଚାଷୀ ନେତା ଓ ବିରୋଧୀ କହିଲେ, ଡାହା ମିଛ କହିଛନ୍ତି ସରକାର। ମୟୂରଭଞ୍ଜରେ ବାଲି ମାଫିଆଙ୍କୁ ଏନ୍ଜିଟି ଝଟକା। ବେଆଇନ ଚାଲାଣକୁ ନେଇ ଦୁଇ ଲିଜ୍ଧାରୀଙ୍କୁ 36 କୋଟି 80 ଲକ୍ଷ ଜରିମାନା। ତହସିଲଦାରଙ୍କ ବିରୋଧରେ ଏଫଆଇଆର ରୁଜୁ ନିର୍ଦ୍ଦେଶ। ଦୃଷ୍ଟାନ୍ତମୂଳକ ରାୟର କଣ ହେଉଛି ପ୍ରଭାବ, ତାକୁ ଅପେକ୍ଷା। ଧୁ ଧୁ ଖରାରେ ସିଝୁଥିବା ଓଡ଼ିଶାକୁ ମିଳିବ କି ଆଶ୍ୱସ୍ତି? ଆସନ୍ତା 2 ସପ୍ତାହରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 5 ତାରିଖରୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବା ନେଇ ଆକଳନ। ଏବଂ କଟକର ଐତିହାସିକ ବାଲିଯାତ୍ରାକୁ ମିଳିବ କି ବିଶ୍ୱ ଐତିହ୍ୟ ମାନ୍ୟତା? କଲିକତା ଦଶହରାକୁ ୟୁନେସ୍କୋ ମାନ୍ୟତା ପରେ ବଢ଼ିଲା ଚର୍ଚ୍ଚା। ଇଣ୍ଡୋନେସିଆ ବାଲିରେ ଆୟୋଜିତ ଜି-20 ବୈଠକରେ ବାଲିଯାତ୍ରା କଥା ଉଠାଇଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।